ପଦ୍ମିନୀ ତ୍ରିପାଠୀ ସ୍ପିରିଚୁଆଲ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ବିଷୟବସ୍ତୁ ନିଶ୍ୱାସ। ନିହିଯୁକ୍ତ ଶ୍ୱାସ ସମାନ ନିଶ୍ୱାସ। ଏହି ନିଶ୍ୱାସ ହିଁ ଆମକୁ ଜୀବିତ ରଖିଛି। ଶୟନେ ସ୍ୱପ୍ନେ ଜାଗରଣେ ସଦା ଆତଯାତ, ତଥାପି ଅଥୟ ନୁହେଁ। ସେଥିରେ କେହି ଧ୍ୟାନ ଦିଅନ୍ତି କି? କେହି କେବେ କହିଛନ୍ତି କି ମୁଁ ଟିକେ ବୁଲି ଯାଉଛି, ତୁ ମୋର ନିଶ୍ୱାସ ନେଉଥିବୁ? ଏ କଥା କେବେ ସମ୍ଭବ ନୁହେଁ। ଜୀବନ ମରଣର ଆଧାର ହେଉଛି ଏହି ନିଶ୍ୱାସ। କିନ୍ତୁ ନିଶ୍ୱାସ କହୁଛି ମେ ନେହିଁ, ତାକୁ ନେବ କିଏ? ସେ ତ ନାହିଁ। ପ୍ରାଣାୟାମର ଅର୍ଥ ଜାଣିଲେ ଏ ଧାରଣା ହୋଇଥାଏ ଯେ ଆମେ ଯେତେବେଳେ ନିଶ୍ୱାସ ଭିତରକୁ ନେଉ ତାକୁ ପୂରକ କୁହାଯାଏ। ସେଥିରେ ସୋହମ୍, ସୋହମ୍ ଅର୍ଥାତ୍ ତୁ ଯିଏ ମୁଁ ସିଏ। ଏ ନିଶ୍ୱାସ ଯୋଗୁଁ ଆମେ ଜୀବିତ ଥାଉ, ତେଣୁ ସେପରି କୁହାଯାଏ, ତାକୁ ପୂରକ କୁହାଯାଏ। କୁମ୍ଭକରେ ଆମେ ନିଶ୍ୱାସକୁ ଅଟକେଇକି ରଖୁ, ସେଥିରେ ଆମେ ତା ଭିତରେ ଖୋଜେ, ପରମାତ୍ମା ଖୋଜନ୍ତି କୋହମ୍, ଅର୍ଥାତ୍ ମୁଁ କିଏ, ମୁଁ। ତେଣୁ ସେଇଟା ହେଉଛି କୁମ୍ଭକ। କିଛି ସମୟ ନିଶ୍ୱାସକୁ ନିଜ ଭିତରେ ଅଟକେଇ ରଖିବାକୁ କୁମ୍ଭକ କୁହାଯାଏ। ଯେପର୍ଯ୍ୟନ୍ତ ପୂରକ କୁମ୍ଭକ ଚାଲିଛି ବ୍ୟକ୍ତି ଜୀବିତ ଓ ଜୀବନ ମୁକ୍ତି ପାଇଁ କେବଳ ଏହି ତିନିଟି ଅବସ୍ଥାର ଧ୍ୟାନ ଦେବାକୁ ପଡ଼ିବ। ରେଚକରେ ଆମେ ନିଶ୍ୱାସ ଛାଡ଼ୁ, ସେଥିରେ ମେ ନେହିଁ ଅର୍ଥାତ୍ ମୁଁ ନାହିଁ। ନିଶ୍ୱାସ ଛାଡ଼ିଦେଲେ ଯଦି ପୁଣି ନ ଆସିଲା ତାହେଲେ ମଣିଷ ମୃତ ବୋଲି ଘୋଷଣା କରାଯାଏ। ଏହା ଲେଖିଦେଲେ, କହିଦେଲେ, ଦେଖିଦେଲେ ସମ୍ଭବ ନୁହେଁ। ସେଥିପାଇଁ ସାଧକକୁ ସାଧନ କରି ସାଧ୍ୟ କରିବାକୁ ପଡ଼ିବ। ମେ ନେହିରେ ଯେଉଁ ଶକ୍ତି କେଉଁଥିରେ ନାହିଁ, ଏ ନିଶ୍ୱାସରେ ମିଳେ। କୁମ୍ଭକରେ ଏକାଗ୍ରତା, ପୂରକରେ ମୁଁ ତୁ ଯିଏ ମୁଁ ସିଏ ସୋହମର ଅନୁଭବ କରାଯାଏ। ପାର୍ଥିବ ଜଗତ କୋଳାହଳମୟ, ସଦା ଦୁଃଖ ଶୋକ ମନସ୍ତାପରେ ଥାଏ। କିନ୍ତୁ ରମଣ ମହର୍ଷି ପ୍ରାଣାୟାମ ପାଇଁ ଏକାନ୍ତ ସ୍ଥାନ ଖୋଜିବା ପାଇଁ ଦରକାର ନାହିଁ ବୋଲି କହିଥିଲେ। କାରଣ ଏକାନ୍ତ ସ୍ଥାନରେ ମଧ୍ୟ କେହି ଆସିବାର ଭୟ ଥାଏ। ସବୁ ସ୍ଥାନରେ ମନର ଏକାଗ୍ରତା ରକ୍ଷା ହିଁ ପ୍ରାଣାୟାମର ଉଦ୍ଦେଶ୍ୟ। ଏହା ସାଧନା ଦ୍ୱାରା ସମ୍ଭବ। ମନ ବଚନ କର୍ମରେ କାହା ପ୍ରତି ଈର୍ଷାଦ୍ୱେଷ ନ ରଖିବା ହିଁ 80,000 ମନ୍ତ୍ରର କାର୍ଯ୍ୟ କରିଥାଏ। ପ୍ରାଣାୟାମ ଦ୍ୱାରା ଚିତ୍ତ ନିରୋଧ, ମନରେ ଏକାଗ୍ରତା ସମ୍ଭବ ହୋଇଥାଏ। ଯେଉଁଥିରେ କିଛି ନାହିଁ କହିଲେ ସେଇଠି ହିଁ ସବୁ ଅଛିର ସନ୍ଧାନ ଥାଏ। ନିଶ୍ୱାସ ହିଁ ପ୍ରଶ୍ୱାସ ନେବାର ପଥ ପରିଷ୍କାର କରିଥାଏ। ଯଦି ରହିଥାଏ ତେବେ ତ ମେ ନାହିଁ, जो ମେରା ଓ ମେ ନାହିଁ, ଏହାର ଅନୁଭବ ଦରକାର। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ଏତିକି ମୋର ଆଜିର ଅନୁରୋଧ ରହିଲି। ନମସ୍କାର।